ନମସ୍କାର, ଶୁଭ ସକାଳ। 74ତମ ସ୍ୱାଧୀନତା ଦିବସ ଅବସରରେ ଓଡ଼ିଆ ଟେକ୍ ବୁଲେଟିନ୍ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ନମ୍ବର 1, ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକର ନିଷ୍ପତ୍ତି, ଚୀନ ଜାହାଜରେ ଆସିବନି ତେଲ। ଚୀନ ଉପରେ ଗୋଟିଏ ପରେ ଗୋଟିଏ ଅର୍ଥନୈତିକ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ବିଭିନ୍ନ ଦିଗରୁ ଚୀନକୁ ଘେରିବା ଲାଗି ଭାରତ ଯେଉଁ ଯୋଜନା ପ୍ରସ୍ତୁତ କରିଛି, ସେଥିରେ ସରକାରୀ ତେଲ କମ୍ପାନୀଗୁଡ଼ିକ ସାମିଲ ହୋଇଛନ୍ତି। ଅଶୋଧିତ ତୈଳ ଆଣିବା ଲାଗି ଚୀନର ଜାହାଜ ବ୍ୟବହାର ନ କରିବା ଲାଗି ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀଗୁଡ଼ିକ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ନିଷ୍ପତ୍ତି ଦୁଇ ଦେଶର ବାଣିଜ୍ୟକୁ କୌଣସି ପ୍ରକାରରେ ପ୍ରଭାବିତ କରିବ ନାହିଁ। ଭାରତକୁ ଅଶୋଧିତ ତେଲ ଆଣିବା କିମ୍ବା ଦେଶ ଭିତରୁ ବିଦେଶକୁ ଡିଜେଲ ପଠାଇବା ଲାଗି ଜାହାଜ କମ୍ପାନୀଗୁଡ଼ିକଠାରୁ ଟେଣ୍ଡର ଆହ୍ୱାନ କରାଯାଇଥାଏ। ଏଥର ଯେଉଁ ଟେଣ୍ଡର ଆହ୍ୱାନ କରାଯାଇଛି, ସେଥିରେ ଚୀନ ସଂସ୍ଥାର ମାଲିକାନାରେ ଥିବା ଜାହାଜ କିମ୍ବା ଚୀନ ପତାକାକୁ ବ୍ୟବହାର କରୁଥିବା ଜାହାଜଗୁଡ଼ିକୁ ଆବେଦନ କରିବା ଲାଗି ବାରଣ କରାଯାଇଛି। ଯେଉଁ ସଂସ୍ଥା କିମ୍ବା ଯୋଗାଣକାରୀ ଭାରତକୁ ତେଲ ପଠାଉଛନ୍ତି, ସେମାନେ ଯେଭଳି ଚୀନର କୌଣସି ଜାହାଜ ବ୍ୟବହାର ନ କରନ୍ତି, ସେ ବିଷୟରେ ଭାରତୀୟ ତେଲ କମ୍ପାନୀଗୁଡ଼ିକ ସେମାନଙ୍କୁ ଅବଗତ କରିଛନ୍ତି। ନମ୍ବର 2, ଟିକସ ବ୍ୟବସ୍ଥାରେ ବଡ଼ ସଂସ୍କରଣ, କିଏ ଯାଞ୍ଚ କରିବ, କାହାର ଯାଞ୍ଚ ହେବ, କେହି ଜାଣିପାରିବେନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ପାରଦର୍ଶୀ ଟିକସ ବ୍ୟବସ୍ଥା ନିଷ୍ଠାବାନଙ୍କୁ ସମ୍ମାନ କାର୍ଯ୍ୟକ୍ରମ ବିଷୟରେ ଘୋଷଣା କରିଛନ୍ତି। ଏଥିରେ ତିନି ପ୍ରକାର ସୁବିଧା ରହିଛି। ତାହା ହେଉଛି ଫେସଲେସ୍ ଆସେସମେଣ୍ଟ, ଅର୍ଥାତ୍ ସାକ୍ଷାତ ମୁକ୍ତ ଆକଳନ, ଫେସଲେସ୍ ଅପିଲ, ସାକ୍ଷାତ ମୁକ୍ତ ଆବେଦନ ଓ ଟିକସଦାତାଙ୍କ ଚାର୍ଟର। ଫେସଲେସ୍ ଆସେସମେଣ୍ଟ ଓ ଟିକସଦାତାଙ୍କ ଚାର୍ଟରକୁ ଶୁକ୍ରବାରଠାରୁ ଲାଗୁ କରାଯାଇଛି। ଫେସଲେସ୍ ଅପିଲ ଆସନ୍ତା ସେପ୍ଟେମ୍ବର 25ରୁ ଦୀନଦୟାଲ ଉପାଧ୍ୟାୟ ଜୟନ୍ତୀରେ ଲାଗୁ କରାଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଟିକସଦାତା ଟିକସ ଦେବା ଏବଂ ସରକାର ଟିକସ ନେବା କୌଣସି ଅଧିକାରର ବିଷୟ ନୁହେଁ। ଏହା ଉଭୟ ପକ୍ଷର ଦାୟିତ୍ୱ। ଟିକସଦାତାମାନେ ଏଥିପାଇଁ ଟିକସ ଦେବେ, କାରଣ ତାହା ଜରିଆରେ ସରକାରୀ ବ୍ୟବସ୍ଥା ଚାଲୁଛି। ଏହାଦ୍ୱାରା ଦେଶର ଜନସଂଖ୍ୟା ପ୍ରତି ସରକାର ନିଜର ଦାୟିତ୍ୱ ନିର୍ବାହ କରିପାରିବେ। ଏହି ଟିକସ ଜରିଆରେ ଟିକସଦାତାଙ୍କୁ ମଧ୍ୟ ଉନ୍ନତ ସୁବିଧା ସୁଯୋଗ, ଭିତ୍ତିଭୂମି ମିଳିପାରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନମ୍ବର 3, ଚୀନ ସେନା ଯଥାଶୀଘ୍ର ପଛକୁ ହଟିବା ଉଚିତ, କହିଲା ଭାରତ। ଲଦାଖ ସ୍ଥିତ ପ୍ରକୃତ ନିୟନ୍ତ୍ରଣ ରେଖାରେ ଅଟକି ରହିଥିବା ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟାକୁ ପୁଣି ଆରମ୍ଭ କରିବାକୁ ଭାରତ ଚୀନକୁ କହିଛି। ସୀମା ସ୍ଥିତି ଉପରେ ଦୁଇ ଦେଶର ଭବିଷ୍ୟତ ଦ୍ୱିପାକ୍ଷିକ ସମ୍ପର୍କ ନିର୍ଭର କରିବ ବୋଲି ନୂଆଦିଲ୍ଲୀ ସ୍ପଷ୍ଟ ଭାବେ ଜଣାଇଦେଇଛି। ଚୀନ ସେନା ଏଲ୍ଏସିର କେତେକ ଅଞ୍ଚଳରୁ ପଛକୁ ହଟିନଥିବା ଉଲ୍ଲେଖ କରି ଭାରତୀୟ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ କହିଛନ୍ତି ଯେ ଚୀନ ସେନା ଯଥାଶୀଘ୍ର ପଛକୁ ଫେରିବା ଉଚିତ। ସେମାନେ ଶାନ୍ତି ଓ ସ୍ଥିରତା ପ୍ରତିଷ୍ଠା ଲାଗି ଚୀନ ସେନା ପଛକୁ ଫେରିବା ଉଚିତ। ନମ୍ବର 4, ଗଲୱାନ ଉପତ୍ୟକା ସଂଘର୍ଷ ଘଟଣାର ତଦନ୍ତ, ଉଲ୍ଲଂଘନକାରୀଙ୍କୁ ଦଣ୍ଡ, ଭାରତକୁ ଚୀନ କହୁଛି। ପୂର୍ବ ଲଦାଖ ଅନ୍ତର୍ଗତ ଗଲୱାନ ଉପତ୍ୟକା ସଂଘର୍ଷର ପ୍ରାୟ 2 ମାସ ପରେ ଚୀନ ଭାରତ ପାଖରେ ଦାବି କରୁଛି ଯେ ଘଟଣାର ତଦନ୍ତ କରାଯାଇ ଉଲ୍ଲଂଘନକାରୀଙ୍କ ପ୍ରତି ଦଣ୍ଡବିଧାନ କରାଯାଉ। ଭାରତ ସ୍ଥିତ ଚୀନ ଦୂତାବାସ ତରଫରୁ ପ୍ରକାଶିତ ମାସିକ ପତ୍ରିକା ଚାଇନା ଇଣ୍ଡିଆ ରିଭ୍ୟୁରେ ପ୍ରକାଶିତ ରିପୋର୍ଟରେ ଚୀନ ବୈଦେଶିକ ମନ୍ତ୍ରୀ ରାଷ୍ଟ୍ର କାଉନସିଲର ଭାରତକୁ କହିଛନ୍ତି ଯେ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଗଲୱାନ ଉପତ୍ୟକା ଘଟଣା ଲାଗି ଦାୟୀ ଉଲ୍ଲଂଘନକାରୀଙ୍କୁ କରାଯାଉ। ନମ୍ବର 5, ଭାରତର ସାମରିକ ଖର୍ଚ୍ଚ ଏବଂ ପ୍ରତିରକ୍ଷା ବଜେଟରେ ବୃଦ୍ଧି ନେଇ ଚିନ୍ତିତ କହିଲା ପାକିସ୍ତାନ। ଭାରତୀୟ ବାୟୁସେନାରେ ରାଫେଲ ଯୁଦ୍ଧ ବିମାନ ସାମିଲ ହେବା ପରେ ପାକିସ୍ତାନ ସେନାରେ ଚହଳ ପଡ଼ିଯାଇଛି। ଉପରକୁ ନିଜର ଶକ୍ତି ବୃଦ୍ଧି ବାବଦରେ କହୁଥିଲେ ବି ଭିତରେ ଭିତରେ ଅସ୍ଥିରତା ବୃଦ୍ଧି ପାଇଛି। ପାକିସ୍ତାନୀ ସେନା ଗୁରୁବାର ପୁଣି ଥରେ ରାଫେଲ ବିଷୟରେ ଉଲ୍ଲେଖ କରି ଭାରତର ସାମରିକ ଖର୍ଚ୍ଚ ବୃଦ୍ଧି ନେଇ ଉଦ୍ବେଗ ପ୍ରକାଶ କରିଛି। ପାକିସ୍ତାନ ସେନାର ମୁଖପାତ୍ର ଜେନେରାଲ ବାବର ଇଫ୍ତିକାର କହିଛନ୍ତି ଯେ ପାକିସ୍ତାନ ଭାରତର ସାମରିକ ଖର୍ଚ୍ଚ ଏବଂ ପ୍ରତିରକ୍ଷା ବଜେଟରେ ବୃଦ୍ଧି ନେଇ ଚିନ୍ତିତ, କିନ୍ତୁ ଭାରତ ଫ୍ରାନ୍ସ ଠାରୁ ପାଞ୍ଚଟି ରାଫେଲ ଜେଟ୍ କିଣିବା ସତ୍ତ୍ୱେ ଯେକୌଣସି ଆକ୍ରମଣରୁ ମୁକାବିଲା ପାଇଁ ସେନା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଗୁରୁବାର ଦିନ ଆଭ୍ୟନ୍ତରୀଣ ତଥା ବାହ୍ୟ ସୁରକ୍ଷା ସହ ଜଡ଼ିତ ଏକ ସାମ୍ବାଦିକ ସମ୍ମିଳନୀରେ ପାକିସ୍ତାନ ସେନାର ମୁଖପାତ୍ର ଏହା କହିଛନ୍ତି। ସେ କହିଛନ୍ତି ଯେ ଭାରତ ପାଞ୍ଚଟି ରାଫେଲ କିମ୍ବା 500 ରାଫେଲ କିଣିଲେ ବି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଏବଂ ଆମର ସାମର୍ଥ୍ୟ ବିଷୟରେ କୌଣସି ସନ୍ଦେହ ନାହିଁ। ନମ୍ବର 6, ଦିଲ୍ଲୀରେ 74ତମ ସ୍ୱାଧୀନତା ଦିବସ ପାଳନ ନିମନ୍ତେ ବହୁସ୍ତରୀୟ ନିରାପତ୍ତା ଓ କେନ୍ଦ୍ର ସରକାରଙ୍କ ଲୌକିକ ଦୂରତ୍ୱ ନିୟମ ଲାଗୁ। ଜାତୀୟ ରାଜଧାନୀରେ ଅଗଷ୍ଟ 15 ତାରିଖରେ 74ତମ ସ୍ୱାଧୀନତା ଦିବସ ପାଳନ ସମୟରେ ଲାଲକିଲ୍ଲା ଏବଂ ଆଖପାଖ ଅଞ୍ଚଳରେ ସମସ୍ତ ପ୍ରକାର ପ୍ରତିବନ୍ଧକ ଏଡ଼ାଇବାକୁ ଦିଲ୍ଲୀ ପୁଲିସ ବହୁସ୍ତରୀୟ ନିରାପତ୍ତା ବ୍ୟବସ୍ଥା କରିଛି। ଏଥିନିମନ୍ତେ ଦିଲ୍ଲୀ ପୁଲିସକୁ ସହାୟତା କରିବେ ଏନ୍ଏସ୍ଜି, ଏସ୍ପିଜି ଏବଂ ଆଇଟିବିପି ଭଳି ଏଜେନ୍ସିମାନେ। ନିରାପତ୍ତା ବ୍ୟବସ୍ଥା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିବାକୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ସ୍ୱାଟ୍ ଟିମ୍ ଓ ପରାକ୍ରମ ଭ୍ୟାନ୍ ମୁତୟନ କରାଯାଇଛି। ଅନେକ ସ୍ଥାନରେ ନିରାପତ୍ତା କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ସନ୍ଦିଗ୍ଧକୁ ଚିହ୍ନଟ କରିବାକୁ ଫେସିଆଲ ରେକଗ୍ନିସନ ସିଷ୍ଟମ ରଖାଯାଇଛି। ମହାମାରୀ ସମୟରେ ପାଳନ ହେଉଥିବା ସ୍ୱାଧୀନତା ଦିବସରେ ମହାମାରୀ ସମ୍ବନ୍ଧୀୟ ଆବଶ୍ୟକ ସମସ୍ତ ମାର୍ଗଦର୍ଶିକା ମଧ୍ୟ ଲାଗୁ କରାଯିବ ବୋଲି ଦିଲ୍ଲୀ ପୁଲିସ କହିଛି। ଏହି ସମୟରେ ଜାତୀୟ ରାଜଧାନୀରେ ସର୍ବସାଧାରଣଙ୍କ ଯାନବାହନ ଅବାଧ ଓ ନିରାପଦରେ ଚଳାଚଳ ହେବା ନିମନ୍ତେ କର୍ମଚାରୀ ମୁତୟନ ହେବା ସହ ସଂକେତ ଫଳକ ଲଗାଯାଇଛି। ନମ୍ବର 7, 7ଟା 30 ମିନିଟରେ ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସ୍ୱାଧୀନତା ଦିବସ। ଏହି ଦିନକୁ ପାଳନ କରିବା ନେଇ ସରକାର ଅନୁମତି ଦେଇଛନ୍ତି। ତେବେ ଆଜି ରାଜଘାଟରେ ପହଞ୍ଚିବା ପରେ ସ୍ୱାଧୀନତା ଦିବସ ପାଳନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରହିଥିବା କାର୍ଯ୍ୟକ୍ରମର ସମୟ ସାମ୍ନାକୁ ଆସିଛି। ସୂଚୀ ଅନୁଯାୟୀ ସକାଳ 7ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଘାଟରେ ପହଞ୍ଚିବେ। ସେଠାରେ 8ରୁ 10 ମିନିଟ୍ ରହି ପରେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାକୁ ଯିବେ। ସକାଳ 7ଟା 18 ମିନିଟ୍ରେ ପ୍ରଧାନମନ୍ତ୍ରୀ ଲାହୋର ଗେଟ୍ରେ ପହଞ୍ଚିବେ। ସେଠାରେ ପ୍ରତିରକ୍ଷା ମନ୍ତ୍ରୀ ଏବଂ ପ୍ରତିରକ୍ଷା ସଚିବ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏହାପରେ ପ୍ରଧାନମନ୍ତ୍ରୀଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯିବ। ଗାର୍ଡ ଅଫ୍ ଅନର ପ୍ରଦାନ ପରେ ପ୍ରଧାନମନ୍ତ୍ରୀ ସକାଳ 7ଟା 30 ମିନିଟ୍ରେ ଜାତୀୟ ପତାକା ଉତ୍ତୋଳନ କରିବେ। ଏହି ସମୟରେ ଗାର୍ଡମାନେ ସଲାମ କରିବା ସହ ସେନାର ବ୍ୟାଣ୍ଡ ଜାତୀୟ ସଙ୍ଗୀତ ବଜାଇବେ ଏବଂ 21ଟି ବନ୍ଧୁକର ସଲାମି ଦିଆଯିବ। ଏହି କାମ ଶେଷ ହେବା ପରେ ପ୍ରଧାନମନ୍ତ୍ରୀ 7ଟା 32 ମିନିଟ୍ରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ। ନମ୍ବର 8, ମହାମାରୀକୁ ମାତ୍ ଦେଲେ ଅମିତ ଶାହ। ମହାମାରୀରେ ଆକ୍ରାନ୍ତ ହୋଇ ମେଦାନ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ସୁସ୍ଥ ହୋଇଯାଇଛନ୍ତି। ତାଙ୍କ ଟେଷ୍ଟ ରିପୋର୍ଟ ଶୁକ୍ରବାର ନେଗେଟିଭ୍ ଆସିଥିବା ଶ୍ରୀ ଶାହା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶାହା ଟ୍ୱିଟ୍ କରି କହିଛନ୍ତି, ମୋର ମହାମାରୀ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ମୋ ପାଇଁ ଏହି ସମୟରେ ପ୍ରାର୍ଥନା କରିଥିବା ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଡାକ୍ତରଙ୍କ ପରାମର୍ଶ କ୍ରମେ ମୁଁ ଆଉ କିଛି ଦିନ ହୋମ୍ ଆଇସୋଲେସନରେ ରହିବି। ନମ୍ବର 9, ଭାରତର ମହାମାରୀ ଟିକା ଫେଜ୍ 1 ପରୀକ୍ଷାରେ ସଫଳ। ସ୍ୱଦେଶୀ ଜ୍ଞାନକୌଶଳରେ ତିଆରି ହୋଇଥିବା ଭାରତର ପ୍ରଥମ ମହାମାରୀ ଟିକା କୋଭାକ୍ସିନ୍ର ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ପ୍ରାୟତଃ ଶେଷ ହୋଇଯାଇଛି। ଫେଜ୍ 1 ମାନବ ପରୀକ୍ଷଣରେ କୋଭାକ୍ସିନ୍ ସଫଳ ହୋଇଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। ଫେଜ୍ 1 ଟ୍ରାଏଲ୍ ସଫଳ ହୋଇଥିବାରୁ ଖୁବ୍ ଶୀଘ୍ର ଫେଜ୍ 2 ଟ୍ରାଏଲ୍ ଆରମ୍ଭ ହେବ। ଏହି ମହାମାରୀ ଟିକାକୁ ଭାରତ ବାୟୋଟେକ୍ ତିଆରି କରିଥିବା ବେଳେ ଆଇସିଏମ୍ଆର୍ ଓ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜି ସହଯୋଗ କରୁଛନ୍ତି। ଦେଶରେ 12ଟି ସ୍ଥାନରେ ଏହାର ମାନବ ପରୀକ୍ଷଣ କରାଯାଇଛି। ନମ୍ବର 10, ଦେଶରେ 24 ଲକ୍ଷ ଡେଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ମହାମାରୀ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ବର୍ତ୍ତମାନ ଦେଶରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 24 ଲକ୍ଷ ପାର କରିଯାଇଛି। ଜାନୁଆରୀ 30ରେ ଦେଶରେ ପ୍ରଥମ ମହାମାରୀ ଆକ୍ରାନ୍ତ ରୋଗୀ ଚିହ୍ନଟ ହୋଇଥିଲେ। ଏହା ପରଠାରୁ କ୍ରମାଗତ ଭାବେ ଦେଶରେ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ମୋଟ 64,553 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି। ସେହିପରି ଦିନକରେ ମହାମାରୀରେ 1007 ଜଣଙ୍କ ଜୀବନ ନେଇଛି। ଅନ୍ୟପକ୍ଷରେ ଏଯାଏ ଦେଶରେ ମୋଟ 276,94,416ଟି ନମୁନା ପରୀକ୍ଷା କରାଯାଇଛି। କେବଳ ଗୁରୁବାର ଟେଷ୍ଟ ସଂଖ୍ୟା 8,48,728 ରହିଥିଲା। ନମ୍ବର 11, ରାଜସ୍ଥାନ ବିଧାନସଭାରେ ଆସ୍ଥା ଭୋଟ ଜିଣିଲେ ଅଶୋକ ଗେହଲଟଙ୍କ ନେତୃତ୍ୱାଧୀନ ସରକାର। ଶୁକ୍ରବାର ରାଜସ୍ଥାନ ବିଧାନସଭାରେ ଅଶୋକ ଗେହଲଟଙ୍କ ନେତୃତ୍ୱାଧୀନ ରାଜସ୍ଥାନ ସରକାର ଆସ୍ଥା ଭୋଟ ଜିଣିଛନ୍ତି। ରାଜସ୍ଥାନ ସଂସଦୀୟ ବ୍ୟାପାର ମନ୍ତ୍ରୀ ଶାନ୍ତି ଧରିୱାଲ ବିଧାନସଭାରେ ଆସ୍ଥା ଭୋଟ ଆଗତ କରିଥିଲେ। ଗତ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ କଂଗ୍ରେସ ବିଧାୟକ ଦଳର ବୈଠକରେ ସଚିନ ପାଇଲଟ ଓ ତାଙ୍କୁ ସମର୍ଥନ କରୁଥିବା ବିଦ୍ରୋହୀ ବିଧାୟକମାନେ ଯୋଗ ଦେବା ପରେ ଶୁକ୍ରବାର ବିଧାନସଭାରେ ଆସ୍ଥା ଭୋଟ ଅନୁଷ୍ଠିତ ହୋଇଥିଲା। ବୈଠକ ପରେ ସଚିନ ଘୋଷଣା କରିଥିଲେ ଯେ ରାଜସ୍ଥାନବାସୀଙ୍କ ସ୍ୱାର୍ଥ ଏବଂ ଦିଆଯାଇଥିବା ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ କରିବାକୁ ସେ ଦୃଢ଼ପରିକର। ନମ୍ବର 12, ଏୟାର ଏସିଆ ପକ୍ଷରୁ ସେନା ଯବାନଙ୍କ ପାଇଁ 50,000 ମାଗଣା ସିଟ୍ ଅଫର। ଭାରତର 74ତମ ସ୍ୱାଧୀନତା ଦିବସ ପାଳନ ପୂର୍ବରୁ ଏୟାର ଏସିଆ ଇଣ୍ଡିଆ ପକ୍ଷରୁ ଦେଶର ଦୃଢ଼ ସ୍ତମ୍ଭ ଗଣତନ୍ତ୍ର ଓ ନିରାପତ୍ତାକୁ ସମର୍ଥନ ପ୍ରତି ଯୋଗଦାନ ପାଇଁ ମାନ୍ୟତା ସ୍ୱରୂପ ରେଡ୍ ପାସ୍ ଅଭିଯାନ ଆରମ୍ଭ କରାଯାଇଛି। ଦେଶ ଗଠନ ପ୍ରତି ଦୀର୍ଘସ୍ଥାୟୀ ପ୍ରତିବଦ୍ଧତାକୁ ନଜରରେ ରଖି ଏୟାର ଏସିଆ ଇଣ୍ଡିଆ ପକ୍ଷରୁ ଏହି ଅଭିଯାନ ଅଧୀନରେ ସ୍ଥାନୀୟ ବିମାନରେ 50,000 ସିଟ୍ ପ୍ରଦାନ କରାଯିବ। ମାଗଣା ସିଟ୍ ସହିତ ଅତିଥିମାନେ ଅଗ୍ରାଧିକାର ବୋର୍ଡିଂ ଓ ବ୍ୟାଗେଜ ସୁବିଧା ପାଇପାରିବେ। ସେନାବାହିନୀ ଅର୍ଥାତ୍ ସ୍ଥଳସେନା, ନୌସେନା ଓ ବାୟୁସେନା, ତଟ ସୁରକ୍ଷା ବାହିନୀ, ପାରାମିଲିଟାରୀ ବଳ ଏବଂ ଟ୍ରେନିଂରେ ଥିବା କ୍ୟାଡେଟମାନେ ଏହି ଅଭିଯାନର ଲାଭ ପାଇପାରିବେ। ଅବସର ଗ୍ରହଣ କରିଥିବା ସେନାବାହିନୀର କର୍ମଚାରୀ ଏବଂ ତାଙ୍କ ଉପରେ ନିର୍ଭରଶୀଳ ଥିବା ଲୋକଙ୍କୁ ମଧ୍ୟ ଏହି ଅଭିଯାନର ସୁବିଧା ମିଳିବ। ଏହି ଅଭିଯାନରେ ପ୍ରତିରକ୍ଷା କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ କମ୍ପାନୀର ୱେବସାଇଟ୍ରେ 2020 ଅଗଷ୍ଟ 15ରୁ 21 ତାରିଖ ମଧ୍ୟରେ ଟିକେଟ୍ ବୁକିଂ କରିପାରିବେ ଏବଂ ସେହି ଟିକେଟ୍ରେ 2020 ସେପ୍ଟେମ୍ବର 25ରୁ ଡିସେମ୍ବର 31 ଭିତରେ ଯାତ୍ରା କରିପାରିବେ। ନମ୍ବର 13, ସେପ୍ଟେମ୍ବରରୁ 5G ପରୀକ୍ଷଣ। ପଞ୍ଚମ ପିଢ଼ିର ମୋବାଇଲ ସେବା ପ୍ରଦାନ କରୁଥିବା ରାଷ୍ଟ୍ରଗୁଡ଼ିକ ତାଲିକାରେ ଖୁବ୍ ଶୀଘ୍ର ଭାରତର ନାମ ସାମିଲ ହେବ। ଆସନ୍ତା ମାସ ଶେଷ ସୁଦ୍ଧା 5G mobile ସେବାର ପରୀକ୍ଷଣ ଆରମ୍ଭ କରିବା ଲାଗି ଯୋଜନା ରହିଛି। ଏହି ପରୀକ୍ଷଣ ପାଇଁ ସରକାର ଟେଲିକମ୍ କମ୍ପାନୀକୁ 5G spectrum ଦେବେ। ତେବେ ଏହି ପ୍ରକ୍ରିୟାରେ ଚୀନ କମ୍ପାନୀକୁ ସାମିଲ କରିବା ଉପରେ ସରକାର କଟକଣା ଲଗାଇଛନ୍ତି। କେବଳ ତିନିଟି ବିଶ୍ୱସ୍ତରୀୟ କମ୍ପାନୀ ସାମସଙ୍ଗ, ଏରିକ୍ସନ୍ ଓ ନୋକିଆ ଠାରୁ ଟେଲିକମ୍ କମ୍ପାନୀଗୁଡ଼ିକୁ 5G ଉପକରଣ ମଗାଇ ପାରିବେ। ଚୀନର କମ୍ପାନୀ ହୁଏଇ ଓ ଜେଡ୍ଟିଇ ଉପରେ କଟକଣା ଜାରି କରାଯାଇଛି। ଟେଲିକମ୍ କମ୍ପାନୀଗୁଡ଼ିକ କମ୍ ଦାମରେ 5G spectrum ଦିଆଯିବ ବୋଲି ଜଣାପଡ଼ିଛି। ନମ୍ବର 14, ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ସ୍ଥାନ ପାଇଲା ଓଡ଼ିଆ। ଏବେ ମାଇକ୍ରୋସଫ୍ଟ ଟ୍ରାନ୍ସଲେଟରରେ ଓଡ଼ିଆ ଭାଷା ସ୍ଥାନ ପାଇଛି। ଟେକ୍ନୋଲୋଜି କ୍ଷେତ୍ରରେ କାମ କରୁଥିବା ବିଶ୍ୱର ପ୍ରମୁଖ କମ୍ପାନୀ ମାଇକ୍ରୋସଫ୍ଟ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଏହି ଘୋଷଣାରେ କୁହାଯାଇଛି ଯେ ଓଡ଼ିଆ ଭାଷା ଖୁବ୍ ଶୀଘ୍ର Microsoft Translator app, MS Office Translator for Bing ଏବଂ ଆଜୁର କଗ୍ନିଟିଭ୍ ସର୍ଭିସେସ୍ ଟ୍ରାନ୍ସଲେଟର ଆଦିରେ ସ୍ଥାନ ପାଇବ। ନମ୍ବର 15, ଏଣିକି ଆଠଟି ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ଏଣିକି ଆଠଟି ଗୃହ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ଫ୍ଲାଟ୍ ସାଇଜ୍। ଏହା ସହ ପୁରୁଣା ଘରର ନବୀକରଣ ପାଇଁ ଆଉ ଅନୁମତି ଦରକାର ପଡ଼ିବନି। ମଡେଲ ପ୍ଲାନ୍ ଅନୁମତି ପାଇଁ ମଧ୍ୟ ବାରମ୍ବାର ଦୌଡ଼ିବାକୁ ପଡ଼ିବ ନାହିଁ। ଆବଶ୍ୟକ ଟଙ୍କା ଦାଖଲ କରି ଅଣ୍ଡରଟେକିଂ ଦେଇ ଗୃହ କାର୍ଯ୍ୟ ଆରମ୍ଭ କରିହେବ। କୋଠାବାଡ଼ି ନିର୍ମାଣ ନିୟମରେ ଏପରି ବହୁ ପରିବର୍ତ୍ତନ କରିବା ସହ ଏହାକୁ ସରଳୀକରଣ କରିଛନ୍ତି ରାଜ୍ୟ ସରକାର। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ମଧ୍ୟ ନିୟମ କୋହଳ କରିଛନ୍ତି ରାଜ୍ୟ ସରକାର। ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କ ସୂଚନା ଅନୁଯାୟୀ, ରାଜ୍ୟ ସରକାର ପ୍ରଥମ ଥର ପାଇଁ ଅର୍ବାନ ଡିପାର୍ଟମେଣ୍ଟ ତରଫରୁ Odisha Development Authority Planning and Building Standard Rule 2020 ଆଣିଛନ୍ତି। ଏହି ନିୟମ ଅନୁସାରେ ବାହ୍ୟ ଭିତ୍ତିଭୂମି ଉନ୍ନତିକରଣ ଫି ଓ ଖରିଦ ଯୋଗ୍ୟ ଏଫ୍ଏଆର୍ ଦେୟ କିସ୍ତିରେ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏହି ନୂଆ ନିୟମରେ ଅଗ୍ନି ନିରାପତ୍ତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ନମ୍ବର 16, ଓଡ଼ିଶାରେ 14 ଜଣଙ୍କୁ ମିଳିବ ପୁଲିସ ମେଡାଲ। ବିଶିଷ୍ଟ ସେବା ପାଇଁ ଓଡ଼ିଶାର 14 ଜଣଙ୍କୁ ରାଷ୍ଟ୍ରପତି ପଦକ ଓ ପୁଲିସ ପଦକ ମିଳିବ। ସ୍ୱାଧୀନତା ଦିବସରେ ଅବ୍ୟବହିତ ପୂର୍ବରୁ ପୁଲିସ ପଦକ ଘୋଷଣା କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ପଦକ ଘୋଷଣା କରାଯାଇଛି। ଭିଜିଲାନ୍ସ ଡିଏସ୍ପି କେ ବେଣୁଗୋପାଳ ଆଚାର୍ଯ୍ୟ ଓ କନେଷ୍ଟବଳ ବିରଞ୍ଚି ନାରାୟଣ ସାହୁ ପାଇବେ ରାଷ୍ଟ୍ରପତି ପଦକ। 12 ଜଣ ପୋଲିସ କର୍ମଚାରୀଙ୍କୁ ମିଳିବ ଉତ୍କୃଷ୍ଟ ସେବା ପଦକ। ନମ୍ବର 17, ଘରୋଇ ହସ୍ପିଟାଲ ପାଇଁ ଫି ଧାର୍ଯ୍ୟ କଲେ ରାଜ୍ୟ ସରକାର। ମହାମାରୀ ଆକ୍ରାନ୍ତଙ୍କ ଚିକିତ୍ସା ଲାଗି ରାଜ୍ୟ ସରକାର ଘରୋଇ ହସ୍ପିଟାଲ ପାଇଁ ଫି ଧାର୍ଯ୍ୟ କରିଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ଚିଠି ଲେଖିଛନ୍ତି। ଚିଠି ଅନୁସାରେ ଘରୋଇ ହସ୍ପିଟାଲରେ ସାଧାରଣ ବେଡ୍ ପାଇଁ ଫି ଦିନକୁ 1750 ଟଙ୍କା ଧାର୍ଯ୍ୟ ରହିବ। ସେହିପରି ଆଇସିୟୁ ଶଯ୍ୟା ପାଇଁ ଦିନକୁ ଫି 12,000 ଟଙ୍କା, ଆଇସିୟୁ ଭେଣ୍ଟିଲେଟର ପାଇଁ ଦିନକୁ ଫି 13,000 ଟଙ୍କା ଓ ମହାମାରୀ କେୟାର ପାଇଁ ଦିନକୁ ଫି 1000 ଟଙ୍କା ରହିବ। ନମ୍ବର 18, ରାଜ୍ୟରେ 73 ଶ୍ରେଣୀର ମହାମାରୀ ଭୂତାଣୁ ସକ୍ରିୟ ଥିବା ଚିହ୍ନଟ କଲେ ଓଡ଼ିଶାର ଗବେଷକ। CSIR Institute of Genomics and Integrative Biology, New Delhi ଏବଂ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଏବଂ ସମ୍ ହସ୍ପିଟାଲର ଜେନୋମିକ୍ ଅନୁସନ୍ଧାନକାରୀଙ୍କ ଏକ ଦଳ ପ୍ରଥମ ଥର ପାଇଁ ମହାମାରୀର 73ଟି ଭିନ୍ନ ଧରଣର ଭୂତାଣୁକୁ ଚିହ୍ନଟ କରିବାରେ ସଫଳ ହୋଇଛନ୍ତି। ଜେନମ୍ ସିକ୍ୱେନ୍ସିଂ ମାଧ୍ୟମରେ ଏହି ସଫଳତା ମିଳିଛି। ଅନୁସନ୍ଧାନକାରୀମାନେ 1536 ନମୁନାର ସିକ୍ୱେନ୍ସିଂ କରିଛନ୍ତି। ଏହା ମାଧ୍ୟମରେ 752 କ୍ଲିନିକାଲ ନମୁନା ରହିଛି। ଏହି ସିକ୍ୱେନ୍ସିଂ ଜରିଆରେ ଅନୁସନ୍ଧାନକାରୀମାନେ ଦୁଇଟି ନୂତନ ଶ୍ରେଣୀର ଭୂତାଣୁକୁ ଆବିଷ୍କାର କରିଛନ୍ତି, ଯାହା ପୂର୍ବରୁ ଭାରତରେ ଚିହ୍ନଟ ହୋଇପାରିନଥିଲା। ନମ୍ବର 19, ରାଜ୍ୟରୁ 1305 ଜଣ ଆକ୍ରାନ୍ତ ସୁସ୍ଥ। ଶୁକ୍ରବାର ରାଜ୍ୟରୁ 1305 ଜଣ ମହାମାରୀ ରୋଗୀ ସୁସ୍ଥ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତେବେ ଏଯାବତ୍ ରାଜ୍ୟରୁ 39,205 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ଶୁକ୍ରବାର ସର୍ବାଧିକ 266 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ 156 ଜଣ, କଟକ ଜିଲ୍ଲାରୁ 128 ଜଣ, ଯାଜପୁର ଜିଲ୍ଲାରୁ 111 ଜଣ, ମାଲକାନଗିରି ଜିଲ୍ଲାରୁ 75 ଜଣ, ବାଲେଶ୍ୱର ଜିଲ୍ଲାରୁ 71 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 63 ଜଣ, ପୁରୀ ଜିଲ୍ଲାରୁ 50 ଜଣ, କଳାହାଣ୍ଡି ଜିଲ୍ଲାରୁ 44 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 42 ଜଣ, କୋରାପୁଟ ଜିଲ୍ଲାରୁ 33 ଜଣ, ନୟାଗଡ଼ ଜିଲ୍ଲାରୁ 33 ଜଣ, ଢେଙ୍କାନାଳ ଜିଲ୍ଲାରୁ 28 ଜଣ, ଗଜପତି ଜିଲ୍ଲାରୁ 25 ଜଣ, ନବରଙ୍ଗପୁର ଜିଲ୍ଲାରୁ 25 ଜଣ, ସମ୍ବଲପୁର ଜିଲ୍ଲାରୁ 24 ଜଣ, ଭଦ୍ରକ ଜିଲ୍ଲାରୁ 20 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 19 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 18 ଜଣ, ନୂଆପଡ଼ା ଜିଲ୍ଲାରୁ 16 ଜଣ, କନ୍ଧମାଳ ଜିଲ୍ଲାରୁ 12 ଜଣ, କେନ୍ଦୁଝର ଜିଲ୍ଲାରୁ 12 ଜଣ, ରାୟଗଡ଼ା ଜିଲ୍ଲାରୁ 10 ଜଣ, ଜଗତସିଂହପୁର ଜିଲ୍ଲାରୁ 9 ଜଣ, ବଲାଙ୍ଗୀର ଜିଲ୍ଲାରୁ 8 ଜଣ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଫଳରେ ରାଜ୍ୟରେ ସମୁଦାୟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି ପାଇଛି। ନମ୍ବର 20, ରାଜ୍ୟରେ ଆଉ 10 ଜଣ ମହାମାରୀରେ ମୃତ୍ୟୁ। ରାଜ୍ୟରେ ଆଉ 10 ଜଣଙ୍କ ମହାମାରୀରେ ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 324କୁ ବୃଦ୍ଧି ପାଇଛି। 10 ମୃତକଙ୍କ ମଧ୍ୟରେ ଗଞ୍ଜାମ ଜିଲ୍ଲାରୁ 4 ଜଣ ଥିବାବେଳେ ପୁରୀରୁ 3 ଜଣ ଏବଂ କଟକ, ସୁନ୍ଦରଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଏହା ସହିତ ଗଞ୍ଜାମରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 151ରେ ପହଞ୍ଚିଥିବା ବେଳେ କଟକରେ 14, ପୁରୀରେ 8, ସୁନ୍ଦରଗଡ଼ରେ 21 ଓ ସମ୍ବଲପୁରରେ 3ରେ ପହଞ୍ଚିଛି। ନମ୍ବର 21, 30ଟି ଜିଲ୍ଲାରୁ ଦିନକରେ ଚିହ୍ନଟ ହେଲେ 1977 ମହାମାରୀ ପଜିଟିଭ୍। ରାଜ୍ୟର 30ଟି ଜିଲ୍ଲାରୁ ଆଉ 1977 ଜଣ ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହି ନୂଆ ମହାମାରୀ ଆକ୍ରାନ୍ତଙ୍କ ମଧ୍ୟରୁ 1241 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 736 ହେଉଛନ୍ତି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 332 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 280 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 22, ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟରେ ଆହୁରି 3 ଦିନ ବର୍ଷା ସମ୍ଭାବନା ରହିଛି। ଆଜି ଗଞ୍ଜାମ, କୋରାପୁଟ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ସୋନପୁର, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି ଏବଂ ବରଗଡ଼ରେ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଘୁଚାପ ଜନିତ ସମ୍ଭାବ୍ୟ ବର୍ଷା ନେଇ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଚିଠି ଲେଖିଛନ୍ତି। ନମ୍ବର 23, ମାଇକେଲ ଜୋର୍ଡାନଙ୍କ ଜୋତା 4 କୋଟି 60 ଲକ୍ଷ ଟଙ୍କାରେ ନିଲାମ। ଆମେରିକୀୟ ପୂର୍ବତନ ବାସ୍କେଟବଲ ଖେଳାଳି ତଥା ଏନ୍ବିଏ କିମ୍ବଦନ୍ତୀ ମାଇକେଲ ଜୋର୍ଡାନଙ୍କ ଏକ ଜୋତା ରେକର୍ଡ ମୂଲ୍ୟରେ ନିଲାମ ହୋଇଛି। ଏକ ଅନଲାଇନ୍ ଅକ୍ସନ ମାଧ୍ୟମରେ ଏହି ଜୋତା 4 କୋଟି 60 ଲକ୍ଷ ଟଙ୍କା, 6,15,000 ଆମେରିକୀୟ ଡଲାରରେ ବିକ୍ରି ହୋଇଛି। କ୍ରିଷ୍ଟି ଅକ୍ସନ ତରଫରୁ ଗୁରୁବାର ଏନେଇ ସୂଚନା ଦିଆଯାଇଛି। ନମ୍ବର 24, ସେରେନା ଭେନସ୍ ପ୍ରତିଦ୍ୱନ୍ଦିତା, 31ତମ ମୁକାବିଲାର ସାନ ଭଉଣୀ ବିଜୟୀ। ଆମେରିକୀୟ ମହିଳା ଟେନିସ୍ ତାରକା ତଥା ଦୁଇ ଭଉଣୀ ସେରେନା ଓ ଭେନସ୍ ୱିଲିୟମ୍ସଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ନେଇ ପୁଣି ଚର୍ଚ୍ଚା ଆରମ୍ଭ ହୋଇଛି। ଏଥିରେ ସାନ ଭଉଣୀ ସେରେନାଙ୍କ ପଲ୍ଲା ସବୁବେଳେ ଭାରି ରହିଆସିଛି। ଏଠାରେ ଚାଲିଥିବା ଡବ୍ଲ୍ୟୁଟିଏ ଟପ୍ ସିଡ୍ ଓପନରେ ସେରେନା ଗୁରୁବାର ସେକେଣ୍ଡ ରାଉଣ୍ଡ ମ୍ୟାଚ୍ ଅପ୍ରେ ଭେନସ୍କୁ 3-6, 6-3, 6-4 ସେଟ୍ରେ ପରାସ୍ତ କରିଛନ୍ତି। ଉଭୟ ପେସାଦାର ଟେନିସ୍ରେ ପରସ୍ପରକୁ 31ତମ ମୁକାବିଲାରେ ଭେଟିଥିଲେ। ଏହି ବିଜୟ ସହ ସେରେନା କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ନମ୍ବର 25, ଇଂଲଣ୍ଡ ଗସ୍ତ କରିବ ଅଷ୍ଟ୍ରେଲିଆ, ଦଳକୁ ଫେରିଲେ ମ୍ୟାକ୍ସୱେଲ୍। ସୀମିତ ଓଭର ସିରିଜ୍ ଖେଳିବାକୁ ଅଷ୍ଟ୍ରେଲିଆ ଇଂଲଣ୍ଡ ଗସ୍ତ କରିବା ନିଶ୍ଚିତ ହୋଇଛି। ଏ ସଂକ୍ରାନ୍ତରେ ଅଷ୍ଟ୍ରେଲିଆ ଶୁକ୍ରବାର ଘୋଷଣା କରିଛି। ଫଳରେ ମହାମାରୀ କାରଣରୁ ଆର୍ଥିକ ଭାବରେ ସଂଘର୍ଷ କରୁଥିବା ଇଂଲଣ୍ଡ ଓ ୱେଲ୍ସ କ୍ରିକେଟ ବୋର୍ଡ ଇସିବି ପାଇଁ ଏହା ଆଶୀର୍ବାଦ ସଦୃଶ ହୋଇଛି। ସେପ୍ଟେମ୍ବର 4ରୁ ଏହି ଗସ୍ତ ଆରମ୍ଭ ହେବ। ସାଉଥାମ୍ପଟନରେ ଅଷ୍ଟ୍ରେଲିଆ ତିନିଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବ। ଏହାପରେ ଜୈବ ସୁରକ୍ଷିତ ପରିବେଶ ଅଷ୍ଟ୍ରେଲିଆ ମଞ୍ଚେଷ୍ଟରରେ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଅନ୍ୟପକ୍ଷରେ ଗତବର୍ଷ ମାନସିକ ବିଷାଦ କାରଣରୁ କ୍ରିକେଟରୁ ଦୂରେଇ ରହିଥିବା ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଇତିମଧ୍ୟରେ ଏଲ୍ବୋ ଇଞ୍ଜୁରିରୁ ମୁକୁଳି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ନମ୍ବର 26, ମହାମାରୀରୁ ଆରୋଗ୍ୟ ହେଲେ କରୁଣ ନାୟର। ଭାରତ କିଙ୍ଗସ୍ 11 ବ୍ୟାଟ୍ସମ୍ୟାନ୍ କରୁଣ ନାୟର ମହାମାରୀରୁ ଆରୋଗ୍ୟ ଲାଭ କରିଛନ୍ତି। ସେପ୍ଟେମ୍ବର 19ରୁ ଆରମ୍ଭ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଖେଳିବା ଲାଗି ସେ ସଂଯୁକ୍ତ ଆରବ ଏମିରେଟ୍ସ ଯିବେ। ନାୟରଙ୍କ ଗତ ମାସରେ ମହାମାରୀ ଟେଷ୍ଟ ହୋଇଥିଲା ଏବଂ ଫଳାଫଳ ପଜିଟିଭ୍ ଆସିଥିଲା। ମହାମାରୀ ଟେଷ୍ଟରେ ନେଗେଟିଭ୍ ଆସିବା ପୂର୍ବରୁ ସେ 2 ସପ୍ତାହରୁ ଉର୍ଦ୍ଧ୍ୱ ଦିନ ଧରି ସେଲ୍ଫ ଆଇସୋଲେସନରେ ଥିଲେ। ଏହି ରିପୋର୍ଟ ପରେ ଫ୍ରାଞ୍ଚାଇଜ୍ ତରଫରୁ କୌଣସି ମନ୍ତବ୍ୟ ଦିଆଯାଇ ନାହିଁ। ନମ୍ବର 27, ଲେକ୍ସିଂଟନ ଓପନ୍ ଟେନିସ୍ କ୍ୱାର୍ଟର ଫାଇନାଲରେ ଗୌଫ। ଆମେରିକାର ଟିନ୍ ଏଜ୍ ଖେଳାଳି କୋକୋ ଗୌଫ ଦ୍ୱିତୀୟ ସିଡ୍ ଆରିନା ସାବାଲେନକାଙ୍କୁ 7-6, 4-6, 6-4 ସେଟ୍ରେ ହରାଇ ଲେକ୍ସିଂଟନ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟର କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। 16 ବର୍ଷୀୟ ଗୌଫ 10 ଥର ଡବଲ ଫଲ୍ଟ କରିଥିବା ବେଳେ ପ୍ରତିପକ୍ଷ ଖେଳାଳିଙ୍କୁ ସାତ ଥର ଏପରି କରିବାକୁ ବାଧ୍ୟ କରିଦେଇଥିଲେ। ମହାମାରୀ ସଂକ୍ରମଣ ପରେ ଆମେରିକାରେ ଏହା ପ୍ରଥମ professional tennis event. Number 28, Tokyo Olympics INOX group ଭାରତୀୟ ଦଳର ପ୍ରାୟୋଜକ ହେବ, କହିଲା ଆଇଓଏ। ଆଇଓଏ। ଆଗାମୀ ଟୋକିଓ ଅଲିମ୍ପିକ୍ସରେ ଆଇନକ୍ସ ଗ୍ରୁପ୍ ଭାରତୀୟ ଦଳର ପ୍ରାୟୋଜକ ହେବ। ଏନେଇ ଗୁରୁବାର ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ତରଫରୁ ଘୋଷଣା କରାଯାଇଛି। ମହାମାରୀ ପାଇଁ ଟୋକିଓ ଅଲିମ୍ପିକ୍ସ ଆସନ୍ତା ବର୍ଷକୁ ଘୁଞ୍ଚାଇ ଦିଆଯାଇଥିଲା। ଅଲିମ୍ପିକ୍ସ ଏବେ 2021 ଜୁଲାଇ 23ରୁ ଅଗଷ୍ଟ 8 ତାରିଖ ମଧ୍ୟରେ ଆୟୋଜନ ହେବ। ଭାଗିଦାରୀ ସ୍ୱରୂପ ଏହି ଗ୍ରୁପ୍ ମନୋରଞ୍ଜନ ଧର୍ମୀ କମ୍ପାନୀ ଆଇନକ୍ସ ଲିଜର ଲିମିଟେଡ୍ ଦ୍ୱାରା ଭାରତୀୟ ଦଳର ପ୍ରମୋସନ କରିବ। ସାରା ଦେଶରେ ଆଇନକ୍ସର ବହୁ ସଂଖ୍ୟାରେ ମଲ୍ଟିପ୍ଲେକ୍ସ ବା ପ୍ରେକ୍ଷାଳୟ ରହିଛି। ନମ୍ବର 29, ଆଇପିଏଲ୍ରେ ନାଡା ୟୁଏଇ ମିଳିତ ଭାବେ ଡୋପ୍ ପରୀକ୍ଷଣ କରିବେ, ସ୍ପର୍ଶବିହୀନ ପଦ୍ଧତି ଉପରେ ଗୁରୁତ୍ୱ। ଜାତୀୟ ଡୋପିଂ ନିରୋଧୀ ସଂସ୍ଥା ଏବଂ ୟୁଏଇର ଜାତୀୟ ଡୋପିଂ ନିରୋଧୀ ସମିତି ମିଳିତ ଭାବେ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ସମୟରେ ଖେଳାଳିମାନଙ୍କୁ ଡୋପ୍ ପରୀକ୍ଷଣ କରିବେ। ଆସନ୍ତା ମାସ 19ରୁ ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ୟୁଏଇର ଦୁବାଇ, ଆବୁଧାବି ଏବଂ ସାରଜାଠାରେ ଆଇପିଏଲ୍ ଖେଳାଯିବ। ଅଂଶଗ୍ରହଣକାରୀ କ୍ରିକେଟରଙ୍କ ମୂତ୍ର ନମୁନା ସଂଗ୍ରହ ବେଳେ ଦୁଇ ଦେଶର ଡୋପ୍ ନିୟନ୍ତ୍ରଣ ଅଧିକାରୀ ଡିସିଓ ୟୁଏଇ ନାଡର ସାଧାରଣ ପରିଚାଳନା ପ୍ରଣାଳୀ ଅନୁଯାୟୀ କାର୍ଯ୍ୟ କରିବେ। ନାଡା ଏହାର ୟୁଏଇ ପ୍ରତିପକ୍ଷଙ୍କ ସହ ଯୋଗାଯୋଗ କରିସାରିଛି। ପ୍ରାରମ୍ଭିକ ଆଲୋଚନା ଅନୁଯାୟୀ କ୍ରିକେଟରଙ୍କ ଉଭୟ ପ୍ରତିଯୋଗିତା ବେଳେ ଏବଂ ପରେ ପରୀକ୍ଷା କରାଯିବ। କ୍ରିକେଟର ଏବଂ ଡିସିଓଙ୍କ ସୁରକ୍ଷା ଲାଗି ସ୍ଥାନୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷ ସ୍ପର୍ଶବିହୀନ ପଦ୍ଧତି ଉପରେ ଗୁରୁତ୍ୱ ଦେବେ। ନମ୍ବର 30, ସୁଶାନ୍ତଙ୍କୁ ନ୍ୟାୟ ଦେବା ପାଇଁ ଆଜି 24 ଘଣ୍ଟିଆ ବିଶ୍ୱସ୍ତରୀୟ ପ୍ରାର୍ଥନାର ଆୟୋଜନ କଲେ ଭଉଣୀ ଶ୍ୱେତା। ବଲିଉଡର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଦେହାନ୍ତ ହେବାର 2 ମାସ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଆତ୍ମହତ୍ୟା ପଛର ପ୍ରକୃତ କାରଣ ଏବଂ ତାଙ୍କ ଆତ୍ମହତ୍ୟା ପାଇଁ କିଏ ଦାୟୀ ତାହା ସାମ୍ନାକୁ ଆସିପାରିନାହିଁ। ନ୍ୟାୟ ପାଇବା ପାଇଁ ତାଙ୍କ ପ୍ରଶଂସକ ଏବଂ ତାଙ୍କ ପରିବାର କ୍ରମାଗତ ଭାବେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ବର୍ତ୍ତମାନ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୀର୍ତ୍ତି ଅଗଷ୍ଟ 15ରେ 24 ଘଣ୍ଟିଆ ବିଶ୍ୱସ୍ତରୀୟ ପ୍ରାର୍ଥନାର ଆୟୋଜନ କରିଛନ୍ତି ଏବଂ ତାଙ୍କ ପାଇଁ ନ୍ୟାୟ ଦାବି କରିଛନ୍ତି। ସେ ସୋସିଆଲ ମିଡିଆ ମାଧ୍ୟମରେ ପ୍ରାର୍ଥନାରେ ଯୋଗ ଦେବା ପାଇଁ ସାରା ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ଏହି ପ୍ରାର୍ଥନା ବିଷୟରେ ଜଣାଇବାକୁ ଯାଇ ଶ୍ୱେତା ତାଙ୍କ ସୋସିଆଲ ମିଡିଆରେ ଏକ ପୋଷ୍ଟର ମଧ୍ୟ ସେୟାର କରିଛନ୍ତି। ପୋଷ୍ଟରରେ ଦର୍ଶାଇଛନ୍ତି ଯେ ବିଶ୍ୱସ୍ତରୀୟ ପ୍ରାର୍ଥନା ଅଗଷ୍ଟ 15 ତାରିଖ ସକାଳ 10ଟାରୁ ଆରମ୍ଭ ହେବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଭାରତ, ବନ୍ଦେ ମାତରମ୍।